ରାତ୍ରିର ଘନ ଅନ୍ଧକାର, ଝିଙ୍କାରିର ଝିଁ ଝିଁ ଶବ୍ଦ, ଆଉ ଏହାରି ଭିତରେ ଗଛ ଉପରେ ମଞ୍ଚାରେ ବସିଛି ମଣିଷ। ଖାଲି ବସିଛି ତାହା ନୁହେଁ, ଚାଷ ଜମିକୁ ସୁରକ୍ଷା ଦେବା ଲାଗି ଅଧ ରାତିରେ ଏଇ ବିରାଟ ଡ୍ରମ୍କୁ ଢାଇଁ ଢାଇଁ ବଜାଉଛି। ନହେଲେ କେତେବେଳେ ହାତୀ ଆସି ଫସଲ ଭିତରେ ପଶିଯିବ, ତେବେ କଥା ସରିଲା। ପୁରା ବରଷକ ଯାକ ଫସଲକୁ ଦଳି ମକଚି ନଷ୍ଟ କରିଦେବ। ସେଇଥିପାଇଁ ତ ସାରା ରାତି ଏମିତି ଉଜାଗର ରହି ଫସଲକୁ ସୁରକ୍ଷା ଦେଉଛି ଚାଷୀ ଭାଇ।
ଏଇଠି ଭାଇ, ଆମେ ରାତିରେ ପଣ୍ଡା ହାତୀ ସବୁ ମ୍ୟାକ୍ସିମମ୍ ଟାଇମ୍ ସବୁ ଆସୁଛନ୍ତି, ଆଉ ସେଇଥିପାଇଁ ହାତୀ ପଣ୍ଡା ଜଗୁଛୁ। ଆଉ
କେମିତି ଜଗୁଛନ୍ତି ସବୁ?
ରାତିରେ ଜଗୁଛୁ। ଏଇସବୁ ଟିଣ ପିଟା ହେଉଛି, ସବୁ ଡ୍ରମ୍ ପିଟା ହେଉଛି, ଲୋକ ହୋ ହା କରିକି ଲାଇଟ୍ ଫାଇଟ୍ ଧରିକି ଗୋଡ଼ ପାଟି କରୁଛୁ ଆଉ।
ଗଛ ଉପରେ ବିରାଟ ମଞ୍ଚ ତିଆରି ହୋଇଛି, ଆଉ ସେଇ ମଞ୍ଚରେ ମଶାରୀ ଭିତରେ ମଣିଷ ଶୋଇଛି। କିଏ କିଏ ଟର୍ଚ୍ଚ ଓ ଠେଙ୍ଗା ଧରି ହେଇଗଲା ହେଇଗଲା ପାଟି ବି କରୁଛନ୍ତି। ନିଜ ନିଜ ଫସଲକୁ ଜଗିବା ଲାଗି ଏମିତି ପାଳି କରି ହାତୀ ଜଗୁଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳ ଔପଦାର। ଏବେ ହାତୀ ଉପଦ୍ରବ ଭୟଙ୍କର ଭାବରେ ବଢ଼ିଲାଣି। ଏହି ଅଞ୍ଚଳଟି ପାହାଡ଼ ତଳେ ରହିଥିବାରୁ ପ୍ରତି ମୁହୂର୍ତ୍ତରେ ରହିଛି ହାତୀ ଉପଦ୍ରବର ଭୟ। ଖାଲି ହାତୀ ନୁହେଁ, ବରଂ ପଣ୍ଡା ବି ଫସଲ ନଷ୍ଟ କରୁଥିବା ନେଇ ଆସିଛି ଅଭିଯୋଗ।
ପଣ୍ଡା ଆଉ ହାତୀ ଆସନ୍ତି, ଧାନ ଫସଲ ସବୁ ନଷ୍ଟ କରିଦେଉଛନ୍ତି। ସେଇଥିପାଇଁ ଆମେ 6 ମାସ ଯାଏଁ ଜଗୁଛୁ। ଫରେଷ୍ଟର ବି କେହି ଆସୁନାହାନ୍ତି। ସବୁ ଆମର ମଚା ପରେ ସବୁ ଡ୍ରମ୍ ରଖାହେଇଛି ଗୋଟେ ଗୋଟେ, ସେଟାକୁ ପିଟିକି ଆବାଜ କରିକି ଆମେ ଗୁଡ଼ାଉ ଆଉ ସମସ୍ତେ ପାଟି କରିକି ଗୁଡ଼ାଉ।
ଏ ସମସ୍ୟା ଏବେର ନୁହେଁ, ବରଂ ବହୁ ପୁରୁଣା। ପୂର୍ବରୁ ଅନେକବାର ହାତୀମାନେ ଗାଁକୁ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏବେ ଧାନ ଗଛ କ୍ଷେତରେ ଛନଛନିଆ ହୋଇ ବଢ଼ିଛି, ତେଣୁ ହାତୀ ଆସିବା ଥୟ। ହେଲେ ବରଷକର ଫସଲକୁ ନଷ୍ଟ ନ କରିଦେବା ପାଇଁ ଏମିତି ମଞ୍ଚା ଉପରେ ରାତି କାଟୁଛନ୍ତି ଏହି ଅଞ୍ଚଳବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାତୀ ଘଉଡ଼ାଇବା ଲାଗି ବନ ବିଭାଗ କି ପ୍ରଶାସନ କୌଣସି ପଦକ୍ଷେପ ନ ନେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାତିରେ ହାତୀ ପଣ୍ଡା ସବୁ ଆସିକି ଖାଉଛନ୍ତି, ଆମ ଫସଲ ସବୁ ନଷ୍ଟ କରୁଛନ୍ତି। ଆମେ ରାତି ସାରା ଅନିଦ୍ରାରେ ବସିକି ରହିଛୁ ଆଉ ଗୋଡ଼େଇଲା ବେଳେ ବି ବହୁତ କଷ୍ଟ ଲାଗୁଛି ଆମକୁ। ଏମିତି 6 ମାସ ଆମେ ଜଗୁଛୁ ଆଉ।
ବାରମ୍ବାର ନିବେଦନ ପରେ ବି ନୀରବଦ୍ରଷ୍ଟା ହୋଇ ବସିଛି ପ୍ରଶାସନ। ଦେଖିବାକୁ ବାକି ରହିଲା ଏ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।